Hello friend, welcome back our channel Only for ଷ୍ଟଡିକୁ। Friends, ଆମେ ଯେଉଁ RI ଅମିନ ପାଇଁ ଟେଷ୍ଟ ସିରିଜ୍ ଆରମ୍ଭ କରିଥିଲୁ, ଆଜି ହେଉଛି ତା'ର ପାର୍ଟ 2ଟା। ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଏ କ୍ଲାସ୍ରେ ଏତେ ମୁଁ ଡେସ୍କ୍ରାଇବ୍ କରିକି କହିବିନି, କାରଣ ଆମର ଥିଓରି କ୍ଲାସ୍ କରାହେଇଛି। ଯେଉଁମାନେ ବି କରିନାହାନ୍ତି, ସବୁଗୁଡ଼ାକ ଆପଣ ଆମ ପ୍ଲେଲିଷ୍ଟରୁ ମିଳିଯିବ, ସେଇଠୁ ଦେଖିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଏ ବା ଲେଖାଯାଏ? ଆମେ ଯେଉଁ ଭାଷାରେ ବ୍ୟାକରଣର ୟୁଜ୍ କରୁଛନ୍ତି, ସେଇଟା କେଉଁ କ୍ଷେତ୍ରରେ କରାହେଉଛି? ଅପସନ୍ ଏ ଦେଇଛି ଲିଖନ। ଲିଖନ କ୍ଷେତ୍ରରେ ତ ଆମେ କରୁଛେ, କାହିଁକିନା ଗ୍ରାମାର ମିଷ୍ଟେକ୍ ହେଲେ ଆମର ପୁରା ଟୋଟାଲ୍ ସେଣ୍ଟେନ୍ସ ମିଷ୍ଟେକ୍ ହେଇଯାଉଛି। ପଠନ, ଲେଖିବା ସେଣ୍ଟେନ୍ସକୁ ତ ଆମେ ପଢ଼ୁଛେ, ତାହେଲେ ଲେଖୁଛେ ମାନେ ପଢ଼ିବାରେ ବି। କଥୋପକଥନ, କହିବା ସମୟରେ ବି ଆମେ କ'ଣ ବର୍ତ୍ତମାନଟାକୁ କ'ଣ ଭବିଷ୍ୟତରେ କଥାରେ କହିପାରିବା କି? କେବେ ବି। ବର୍ତ୍ତମାନରେ ଯେଉଁଟା ଆମର ଲାଗୁଛି, ଭବିଷ୍ୟତରେ ତାର ଅଲଗା ଲାଗିବ। ଯେମିତି ବର୍ତ୍ତମାନରେ ଛ ଲାଗିଲେ ଭବିଷ୍ୟତରେ ବ ଲାଗିବ। ତ କଥୋପକଥନ ମାନେ କଥାବାର୍ତ୍ତାରେ ବି ଆମେ ଗ୍ରାମାର ୟୁଜ୍ କରୁଛେ। ତ କରେକ୍ଟ ଆନ୍ସର ହେଇଯିବ ସବୁଗୁଡ଼ାକ କ୍ଷେତ୍ରରେ ହେଲା। ତାପରେ ଦେଖ, ସଂସ୍କୃତରେ ଧ୍ୱନି ବିଜ୍ଞାନର ପ୍ରାଚୀନ ନାମ କ'ଣ ଥିଲା? ଆମର ଧ୍ୱନି ବିଜ୍ଞାନ ଅଛି ସଂସ୍କୃତରେ, ସେ ଧ୍ୱନି ବିଜ୍ଞାନର ପ୍ରାଚୀନତମ ନାମ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅର୍ଥଶାସ୍ତ୍ର ତ ହେବନି, ତର୍କଶାସ୍ତ୍ର ନୁହଁ, ତର୍କଶାସ୍ତ୍ର କ'ଣ ଆଲୋଚନାକୁ କୁହାହେଉଛି, ପ୍ରାଚୀନ ଶାସ୍ତ୍ର ନୁହଁ, ଶିକ୍ଷାଶାସ୍ତ୍ର ହେବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ତାପରେ ଦେଖନ୍ତୁ, ଧ୍ୱନିକୁ ଯିଏ ରୂପାୟିତ କରେ ତାକୁ କ'ଣ କୁହାଯାଏ? ଧ୍ୱନିକୁ ଯିଏ ରୂପାୟିତ କରୁଛି, ଦେଖ ଧ୍ୱନି ଆମର କ'ଣ ନା ଯେଉଁ ମୁଖରୁ ଯାହା ବି ଶବ୍ଦ ବାହାରୁଛି, ମୁଁ କହିଲି କ, ଖ, ଗ, ଘ, ଏଗୁଡ଼ାକ ସବୁ ଆମର କ'ଣ ଧ୍ୱନି। ଏଇ ଧ୍ୱନି ଗୁଡ଼ାକୁ ଆମେ ଯାହା ଯେତେବେଳେ ରୂପ ଦେଉଛେ, ତାକୁ ଆମେ କ'ଣ କହୁଛେ? ତାକୁ ଲିପି ବୋଲି କହୁଛେ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପତଞ୍ଜଳିଙ୍କ ମହାଭାଷ୍ୟ କେଉଁ ଲିପିରେ ରଚିତ? ସେ ପଚାରୁଛି କ'ଣ ନା ପତଞ୍ଜଳି ଯେଉଁ ମହାଭାଷ୍ୟ କାବ୍ୟ ଲେଖିଥିଲେ, ସେଇଟା ଆମର କେଉଁ ଲିପିରେ ଲେଖା ହେଇଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଖରୋଷ୍ଠୀ ନା କୀଳକ ନା ତାମ୍ର ନା ବ୍ରାହ୍ମଲିପି? ତାର କରେକ୍ଟ ଆନ୍ସର ହେଇଯିବ ବ୍ରାହ୍ମୀ ଲିପି। ଏଇଟା ଆମର ପୁରୁଣା ଲିପି ମଧ୍ୟ, ଆମର ଅଶୋକଙ୍କର ଯେଉଁ ଜଉଗଡ଼ ଶିଳାଲେଖା ଆଉ ଯେଉଁ ଆମର ଅଛି ଅଶୋକଙ୍କର ଯେତିକି ବି ଶିଳାଲେଖ ମିଳିଛି, ସେଥିରେ ବ୍ରାହ୍ମୀ ଲିପିର ବହୁତ ୟୁଜ୍ ହେଇଛି। ଠିକ୍ ଅଛି, ତାପରେ ଦେଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଭାଷାର ନାମ କ'ଣ? ତ ଏଇଟା କୁହନ୍ତୁ, କାଲି ହିଁ ଆମେ ଡିସ୍କସନ୍ କରୁଛନ୍ତି, ପ୍ରାଚୀନ ଆର୍ଯ୍ୟ ଭାଷାର ମୂଳ ଭାଷାର ନାମ କ'ଣ ଥିଲା ଆର୍ଯ୍ୟମାନେ ଯେତେବେଳେ ଆସିଥିଲେ? ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ସାଂସ୍କ୍ରିଟ। ଠିକ୍ ଅଛି, ସଂସ୍କୃତ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଦେଖ, ନବାବ ମାନେ କ'ଣ ବୁଝୁଛି? ରାଜା। ଯଦି ସେ ରାଜା ପଚାରିଥାନ୍ତା, ତାହେଲେ ସ୍ତ୍ରୀଲିଙ୍ଗ ରାଣୀ ହେଇଥାନ୍ତା। ସେ ନବାବ ପଚାରୁଛି ମାନେ ମୁସଲିମ ୱାର୍ଡ଼ଟା ପଚାରୁଛି, ତ ନବାବର କ'ଣ ହେବ? ବେଗମ ହେବ। କରେକ୍ଟ ଆନ୍ସର ବି ହେଇଯିବ। ତାପରେ ଦେଖ, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରେ ଜଣାପଡ଼ୁଛି? ଦେଖ, ଫାଷ୍ଟ କଥା ତ କହିଦେଉଛି, ଯେଉଁ ଟାଇପ୍ର ଆମର ରୂଢ଼ି ଲୋକବାଣୀ ଦେଇଥିବ, ସେ ଟାଇପ୍ର ଯଦି ଅପସନ୍ ଥିବ, କେବେ ବି ହେବନି। ଠିକ୍ ଅଛି, ଯଦି ଆମେ ଅପସନ୍ ନମ୍ବର ବି ଦେଖିବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା କଥା ଦେଇଛି ହେବନି, ଜିରା କଥା ଦେଇଛି ହେବନି, ଡି ବି ହେବନି, ଅପସନ୍ ନମ୍ବର ଏ ହେବ ଅଯଥା ଦୋଷ ଦେଖାଇବା। ଠିକ୍ ଅଛି, ତାପରେ ଦେଖ, ଜୁଆରର ବିପରୀତ ଶବ୍ଦ କ'ଣ? ଜୁଆରର ବିପରୀତ କ'ଣ ହେଇଯିବ ଆମର କରେକ୍ଟ ଆନ୍ସର? ଭଟ୍ଟା ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଜୁଆର ମାନେ ଯେଉଁ ସମୁଦ୍ରରେ ପାଣି ଉଠଉଛି ଆଉ ଭଟ୍ଟା ମାନେ ଶାନ୍ତ ଥାଉଛି। ଠିକ୍ ଅଛି, ଯଦି ସେ ଗୋଟେ ସାଇଡ଼୍ ପାଣି ଉଠଉଛି, ତାହେଲେ ଅପୋଜିଟ୍ ସାଇଡ଼୍ ଭଟ୍ଟା ରହିବ। ଏଇଟା ଆମର କାହା ପ୍ରଭାବରେ ହେଉଛି? ଚନ୍ଦ୍ରକିରଣ ପ୍ରଭାବରେ ହେଉଛି। ହେଲା, ତାପରେ ଦେଖ, ତରଙ୍ଗିଣୀ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ପଚାରୁଛି। ତରଙ୍ଗିଣୀ ମାନେ ଆମେ କାହାକୁ କହୁଛେ? ଝରଣା, ନଦୀ, ମେଘ ନା ବର୍ଷାକୁ କହୁଛେ? ତ ତରଙ୍ଗିଣୀ ଆମେ କାହାକୁ କହୁଛେ? ନଦୀକୁ ତରଙ୍ଗିଣୀ ବୋଲି କହୁଛେ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ। ଆଉ ମେଘ, ମେଘର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଝରଣା ବର୍ଷା ତ ଏଯା ପଚାରୁନି ଏତେ, ମେଘର ବହୁତ ପଚାରୁଛି। ଠିକ୍ ଅଛି, ମେଘର କ'ଣ ପଚାରୁଛି ମାନେ ଦେଖ, ଜଳର ଯେତିକି ବି ଆମର ପ୍ରତିଶବ୍ଦ ଅଛି, ସବୁଥିରେ ଯଦି ତମେ ଦ ଲଗେଇଦେବ, ତାହେଲେ ସେ ମେଘର ପ୍ରତିଶବ୍ଦ ହେଇଯିବ। ଯେମିତି ବାଦଲ ତ ଠିକ୍ ଅଛି, ତାପରେ ଜଳଦ, ତାପରେ ବାରିଦ, ଅମ୍ବୁଦ, ଅମ୍ବୁ ମାନେ ଜଳ, ଅମ୍ବୁଦ, ବାରି ମାନେ ଜଳ, ବାରିଦ। ସେମିତି ଜଳର ଯେତିକି ବି ଆମର ଅଛି, ସବୁଗୁଡ଼ାକୁ ଆମେ କ'ଣ କହୁଛେ ନା ଜଳର ମେଘର ପ୍ରତିଶବ୍ଦ କହୁଛେ, ଦ ଲଗେଇଦେଲେ। ଆଉ ଯଦି ଆମେ ଧି ଲଗେଇଦେବା, ତାହେଲେ ସମୁଦ୍ରର ହେଇଯିବ। ଆଉ ଯଦି ଆମେ ଧି ଲଗେଇଦେବା, ସମୁଦ୍ରର ହେଇଗଲା। ଆଉ ଯଦି ଆମେ ସେଇଥିରେ କ'ଣ କରିବା, ଜ ଲଗେଇଦେବା, ତାହେଲେ ସେ କ'ଣ ହେଇଯିବ? ପଦ୍ମର ହେଇଯିବ। ପଙ୍କଜ, ଏଗୁଡ଼ାକ ସେମିତି ପଦ୍ମର ହେଇଯିବ। ତାପରେ ଦେଖନ୍ତୁ, କୃତଜ୍ଞର ବିପରୀତ ଶବ୍ଦ କ'ଣ? କୃତଜ୍ଞର ବିପରୀତ ଶବ୍ଦ କ'ଣ ହେଇଯିବ ଆମର?
କୃତଜ୍ଞ ମାନେ କ'ଣ? ଯେଉଁମାନେ ଆମର ସାହାଯ୍ୟକୁ ମାନନ୍ତି ତାକୁ କୃତଜ୍ଞ କୁହାହବ। ଯିଏ ଆମ ସାହାଯ୍ୟକୁ ମାନେନି ତାକୁ କୃତଘ୍ନ କୁହାହବ। ତ ଅପସନ୍ ନମ୍ବର ଡି ହେଇଯିବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ତାପରେ ଦେଖନ୍ତୁ, ଶ୍ରବଣର ଅର୍ଥ ଶୁଣିବା, କିନ୍ତୁ ଶ୍ରବଣର ଅର୍ଥ କ'ଣ? ଏ ଟାଇପ୍ର ଅର୍ଥଗତ ପାର୍ଥକ୍ୟ ପଚାରି ଦେଉଛି ସିଏ। ଶ୍ରବଣ ଏଇଠି କ'ଣ ଅଛି ଆମର? ଯେଉଁ ତାଲବେଶ ଅଛି, ଠିକ୍ ଅଛି। ସେ ତାଲବେଶରେ ଏ ଶ୍ରବଣ ଥିବ ବୋଲି କହିଲେ ତାର ଅର୍ଥ ଶୁଣିବା, କିନ୍ତୁ ଯଦି ମ ସ ଯେଉଁ ଆମର ଦନ୍ତ ସର ଶ୍ରବଣ ଅର୍ଥ କ'ଣ ହେଇଯିବ ଆମର? ଝରିବା ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। କେମିତି ଦେଖ, ଆମର ଯେମିତି ଥାଉଛି ଉଷ୍ଣ ପ୍ରସବଣ, ପ୍ରସ୍ରବଣ ହେଲା ନା, ତ ଶ୍ରବଣର ଅର୍ଥ କ'ଣ ହେଇଯିବ ଆମର? ଝରିବା। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ତାପରେ ଦେଖନ୍ତୁ, କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ଥାଏ? ତ କର୍ମଧାରୟ ସମାସ ଆମର ଅଛି, ତ କର୍ମଧାରୟ ସମାସର ବିଭିନ୍ନ ପ୍ରକାର ବି ଅଛି। ସେ କର୍ମଧାରୟ ସମାସର କେଉଁ ପଦର ଅଧିକ ପ୍ରାଧାନ୍ୟ ରହୁଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ପରପଦର ପ୍ରାଧାନ୍ୟ ଅଧିକ ରହୁଛି। ଠିକ୍ ଅଛି, ଯେଉଁମାନେ ସମାସ କ୍ଲାସ୍ କରିନାହାନ୍ତି ଥିଓରି କ୍ଲାସ୍ କରିଦିଅନ୍ତୁ, ସେଇଥିରୁ ଜଣାପଡ଼ିଯିବ। ତାପରେ ଦେଖ, ଆମର ଯଦି ସମାସ ଦେଖିବା ତ ସମାସ କେତେ ପ୍ରକାର ଆମର କ'ଣ କ'ଣ? ଗୋଟେ ହେଉଛି ଆମର ତତ୍ପୁରୁଷ ସମାସ, ଆଉ ଗୋଟେ ହେଉଛି କର୍ମଧାରୟ ସମାସ, ଆଉ ଗୋଟେ ଦ୍ୱନ୍ଦ୍ୱ ସମାସ, ଆଉ ଗୋଟେ ଆମର ଦ୍ୱିଗୁ ସମାସ, ଆଉ ଗୋଟେ ବହୁବ୍ରୀହି ସମାସ, ଆଉ ଗୋଟେ କ'ଣ ହେଇଲା ଆମର ଅବ୍ୟୟୀଭାବ ସମାସ। ଏତିକି ପ୍ରକାର ସମାସ ଆମର ଅଛି। ଠିକ୍ ଅଛି, 6 ପ୍ରକାର ସମାସ ଆମର ଅଛି। ତାପରେ ଦେଖନ୍ତୁ, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ତିଳକୁ ତାଳ କରିବା ମାନେ କ'ଣ? ଛୋଟକୁ ବଡ଼ କରିବା। ୟାର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଏ, ଛୋଟକୁ ବଡ଼ କରିବା। ତାପରେ ଦେଖନ୍ତୁ, ମାଇଟ୍ is right, ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ଦେଖ, ମାଇଟ୍ is right ମାନେ କ'ଣ? ଜୋର ଜାର ମୁଲକ ତାର। ଏଇଟା ପିଲାବେଳୁ ହିଁ ଶୁଣି ଆସୁଛୁ ଆମେ କ'ଣ? ଜୋର ଜାର ମୁଲକ ତାର। ତ ଇଂରାଜୀରେ ମାଇଟ୍ is right. ତାପରେ ଦେଖ, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି ବୋଲି ପଚାରିଛି। ଦେଖ, ଆସ ବନ୍ଧୁ ଯିବା, ତ ଏଇଠି ବନ୍ଧୁଙ୍କୁ ଯଦି ଆମେ ଡାକୁଛେ ତ ସେ କ'ଣ ହେଇଯିବ ଆମର? କର୍ତ୍ତାକାରକ ହେଇଯିବ। କର୍ତ୍ତାକାରକରେ ଆମର କେଉଁ ବିଭକ୍ତି ହେବ? ପ୍ରଥମ ବିଭକ୍ତି ହେବ। ଠିକ୍ ଅଛି, ଦେଖ, କାରକ ବି ଆମର ବିଭିନ୍ନ ପ୍ରକାର ଅଛି। କ'ଣ କ'ଣ ଅଛି? କର୍ତ୍ତାକାରକ, କରଣ କାରକ, କର୍ମକାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, କ'ଣ ଯେ ଅଧିକରଣ କାରକ, ଏ ଟାଇପ୍ର ଅଛି। କାରକର ବି କ୍ଲାସ୍ ହେଇସାରିଛି, ଆପଣ ଦେଖିନିଅନ୍ତୁ। ତାପରେ ଦେଖ, କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କହନ୍ତି? ଯଦି ସେ ପଚାରନ୍ତା କି କାରକ କହନ୍ତି, ତାହେଲେ ଯାହା ଦ୍ୱାରା ଦ୍ୱାରା ଲାଗିଲା ହେଲେ କରଣ କାରକ ହେଇଥାନ୍ତା। ସେ କହିଛି କି କର୍ତ୍ତା କୁହନ୍ତି ପଚାରିଛି, ତ ଏଇଟା କ'ଣ ହେଇଯିବ ଆମର? ପ୍ରୟୋଜ୍ୟ କର୍ତ୍ତା ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ପ୍ରୟୋଜ୍ୟ କର୍ତ୍ତା। ତାପରେ ଦେଖ, କାରକ 6 ପ୍ରକାର ଦେଇଦେଇଛି। ଦେଖ, କର୍ତ୍ତା କାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣ କାରକ ତୃତୀୟ ବିଭକ୍ତି, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମ, ଆଉ ଅଧିକରଣ ସପ୍ତମ। ଠିକ୍ ଅଛି, ତାପରେ ଦେଖ, କାହା ସାହାଯ୍ୟରେ ମନୁଷ୍ୟ ନିଜର ମନୋଭାବକୁ ଅନ୍ୟ ପାଖରେ ପ୍ରକାଶ କରିପାରେ? କାହା ସାହାଯ୍ୟରେ ମଣିଷ ନିଜର ପ୍ରକାଶ କରୁଛି କି କ'ଣ? ମଣିଷ କାହା ସାହାଯ୍ୟରେ କରୁଛି? ପଶୁପକ୍ଷୀ ସାହାଯ୍ୟରେ କରୁଛି ନା ଭାଷା ସାହାଯ୍ୟରେ? ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଭାଷା ସାହାଯ୍ୟରେ। କାହିଁକିନା ଭାଷା ଅଛି ବୋଲି ମଣିଷ ଆଜି ଉତ୍ତର ଉତ୍ତର ଗତି କରି ଚାଲିଛି, ମାନେ ଆଗୁ ଆଗୁ ବଢ଼ି ବଢ଼ି ଚାଲିଛି, ଯାହାକି ଆମର ପଶୁପକ୍ଷୀମାନଙ୍କ ପାଖରେ ନାହିଁ। ସଂସ୍କୃତରେ ଧ୍ୱନି ବିଜ୍ଞାନର ପ୍ରାଚୀନ ନାମ କ'ଣ ଥିଲା? ଧ୍ୱନି ବିଜ୍ଞାନର ପ୍ରାଚୀନ ନାମ କ'ଣ ଥିଲା? ଏଇଟା ରିପିଟ୍ ହେଇଛି କୋଶ୍ଚିନ୍ଟା। ଆନ୍ସର କ'ଣ ହେବ? ଶିକ୍ଷାଶାସ୍ତ୍ର ହେବ। ଠିକ୍ ଅଛି, ତାପରେ ଦେଖ, ଖାରବେଳଙ୍କ ଖୋଦାଇତ ଲିପି ଗୁଡ଼ିକ କେଉଁଠାରୁ ମିଳେ? ଖାରବେଳଙ୍କର କ'ଣ ଅଛି ଖୋଦାଇତ ଲିପି ଯାହା ବି ଅଛି ସେଗୁଡ଼ାକ ଆମକୁ କେଉଁଠୁ ମିଳୁଛି ନା ମୁଁ ହାତୀଗୁମ୍ଫା ଯେଉଁ ଅଛି, ହାତୀଗୁମ୍ଫା ଶିଳାଲେଖ, ସେଇଥିରୁ ମିଳୁଛି। ଅପସନ୍ ନମ୍ବର ଡି। ତାପରେ ଦେଖ, ଅଶୋକଙ୍କ ଖୋଦାଇତ ଲିପି ଗୁଡ଼ିକ କେଉଁଠାରୁ ମିଳେ? ଅଶୋକଙ୍କର ଖୋଦାଇତ ଲିପି ଆମର କେଉଁଠୁ ମିଳୁଛି? ଏଇଟା ତ ପୁରା ଆମର ଓଡ଼ିଶାରେ ବି ଫେମସ୍ ଜାଗା ଧଉଳି ଓ ଜଉଗଡ଼ ହେଇଯିବ, ହେଲା। ବ୍ରାହ୍ମୀ ଲିପିରେ ସେଥିରେ ଲେଖା ହେଇଛି। ଆଉ ଆମର ଯେଉଁ ଜେମ୍ସ ପ୍ରିନ୍ସେପ୍ ଥିଲେ, ସେ ଆମର ତାଙ୍କର ଲିପି ଗୁଡ଼ାକୁ ପଢ଼ିବାରେ ସକ୍ଷମ ହୋଇପାରିଥିଲେ। ତାପରେ ଦେଖ, ଭାରତବର୍ଷରେ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ କେଉଁ ଲିପି ପ୍ରାଚୀନ ଓ ସର୍ବପ୍ରଥମ ପଚାରିଛି। ତ ସବୁଠୁ ପ୍ରାଚୀନ ଲିପି କୋଉଟା ପଚାରିଛି। ପ୍ରାଚୀନ ଲିପି କ'ଣ ହେଇଯିବ ଆମର? ବ୍ରାହ୍ମୀ ଲିପି ହେଇଯିବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ପତଞ୍ଜଳିଙ୍କ ମହାଭାଷ୍ୟ କେଉଁ ଲିପିରେ ରଚିତ? ଏଇଟା ବି ରିପିଟ୍ ହେଇଛି। କ'ଣ ହେବ ଆନ୍ସର? ବ୍ରାହ୍ମୀ ଲିପି। ତାପରେ ଦେଖ, ଓଡ଼ିଆ ଲିପିର ପ୍ରଥମ ଲିପି ଭାବେ କେଉଁ ଲିପିକୁ ଗ୍ରହଣ କରାଯାଇଥିଲା? ଓଡ଼ିଆ ଲିପିର ପ୍ରଥମ ଲିପି ଭାବେ ଆମେ କାହାକୁ ଗ୍ରହଣ କରିଥିଲେ ନା ବ୍ରାହ୍ମୀ ଲିପିକୁ ହିଁ ଗ୍ରହଣ କରିଥିଲେ। ତାପରେ ଦେଖନ୍ତୁ, ଗ୍ରାହକର ତଦ୍ଭବ ଶବ୍ଦ କ'ଣ ବୋଲି ପଚାରିଛି। ତ ଗ୍ରାହକର ତଦ୍ଭବ ଶବ୍ଦ ଆମର କ'ଣ ହେଇଯିବ? ଦେଖ, ଗ୍ରାହକ ଗୋଟେ ଆମର ତତ୍ସମ ଶବ୍ଦଟା, ଠିକ୍ ଅଛି, ସାଂସ୍କ୍ରିଟ ସହିତ, ସାଂସ୍କ୍ରିଟରୁ ହିଁ ଆସିଛି। ତ ଗ୍ରାହକର ତଦ୍ଭବ କ'ଣ ହେଇଯିବ? ଗରାଖ ହେଇଯିବ, ଠିକ୍ ଅଛି। ଗରାଖ ଆମେ ୟୁଜ୍ ବି କରୁଛେ ଗାଁ ଗୁଡ଼ାକରେ, ଠିକ୍ ଅଛି। ତାପରେ ଦେଖ, ପୁଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟରେ ପରିଣତ ହେବାକୁ ହେଲେ ପ୍ରତ୍ୟୟ ଯୋଗ କ'ଣ କରାହେବ? ତ ସଭ୍ୟର ସ୍ତ୍ରୀଲିଙ୍ଗ ସଭ୍ୟା ହେବ। ସଭ୍ୟା ହେଲେ କ'ଣ ଆ ଲାଗୁଛି, ତ ଆ ପ୍ରତ୍ୟୟ ହେଇଯିବ ଆମର କରେକ୍ଟ ଆନ୍ସର। ଆ ପ୍ରତ୍ୟୟ ହେବ ଆମର correct answer, option number B ହେବ ଆମର କରେକ୍ଟ ଆନ୍ସର, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଅଲମୋଷ୍ଟ 24-25ଟି କୋଶ୍ଚିନ୍ ଅଛି। ତ ସେଇଥିରୁ ଆପଣଙ୍କର କେତେ ମାର୍କ ଆସିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।